ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ସୁଜାତା ସ୍ୱାଇଁ ବିଫୋର୍ ରିଏଲ୍ ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ। ହଁ, ସବସ୍କ୍ରାଇବ୍ କଲେ ଭଲ ନା। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାହିଁକିନା ସମସ୍ତେ କୁହନ୍ତି କଣ୍ଟେଣ୍ଟ ଭଲ କରିପାରୁନୁ। ଆରେ, କଣ୍ଟେଣ୍ଟଟା କେଉଁଠୁ ଆଣିବି? କଣ୍ଟେଣ୍ଟ ତ ମୋତେ ନିଜକୁ ଜଣା ନାହିଁ। ଖାଲି ଭିଡ଼ିଓ କରୁଛି ବୋଲି ମୁଁ ଟିକେ କରୁଛି, ଖୁସି ଲାଗୁଛି। ହଁ ଯେ ଛାଡ଼, କରନ୍ତୁ, କେତେ ଲୋକ ଦେଖିବେ? ତଥାପି ଆସୁନି। କେତେଟା ଜିନିଷ ମୋ ପୁଅ ଶିଖଉଛି, କେତେଟା ଜିନିଷ ମୁଁ ନିଜେ ବି ଟିକେ ଶିଖିବାକୁ ଚେଷ୍ଟା କରୁଛି। ଆପଣମାନେ କହିବେନି, ଶିଖି ତାପରେ କରିବୁ, ଏଗୁଡ଼ା କିଛି କହିବେନି। ଆମେ ସମସ୍ତେ ସମସ୍ତଙ୍କର ଫ୍ରେଣ୍ଡ ହିସାବରେ ରହିବା, ଖୁସି ଲାଗିବ। ଆପଣମାନେ ଭଲ ପାଇବା ଦେବେ, ସମସ୍ତେ ଭଲ ପାଇବା ଦେବେ ନା? ଦେବେ, କାହିଁ ଦେବେନି? ଭଲ ପାଇବା ଦେଲେ ଭଲ ନା। ଭଲ ପାଇବା ଦେଲେ ଭଲ ପାଇବା ବଢ଼ିବ। ସତରେ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କଣ୍ଟେଣ୍ଟ ମୋତେ ଆସୁନି, କଣ୍ଟେଣ୍ଟ କେଉଁଠୁ ଆଣିବି, କେମିତି ଆଣିବି, କେମିତି ଦେବି? ଆଉ ଗୋଟେ ଜିନିଷଟା କେମିତି ସରପ୍ରାଇଜ୍ ଭଳିଆ କହିବ, ଏଇଟା ହେଇନି, ହେଇଥିବ କେମିତି କହିବ? ଯେମିତି ଘରେ ଯାହା ଚାଲିଛି ସେଇଆ ଦେଖେଇବି, ଆଉ ତାଠୁ ଅଧିକା କିଛି ଦେଖେଇ ପାରିବିନି। ସେଇଥିରେ ଟିକେ ଭଲ ପାଇବା ସାଉଁଟିଆ କଥା, ଭଲ ପାଇବା ସାଉଁଟୁଛି ସେତିକି। ଆଉ ଯେହେତୁ ଆଜି ଗ୍ରହଣ ଲାଗିଛି, ତ କେହି କିଛି ଖାଇନାହାନ୍ତି। ଏ ଚୁଡ଼ା ଏଥିରେ ଗୋଟେ ବହୁତ ଭୋର ଲାଗିଲା ନା, ସକାଳ 6ଟା 20ରେ ଲାଗିଲା। ଉଠିକିରି ଗାଧେଇ, କାମ ସାରିକିରି ଗାଧେଇ ପାଧେଇ ଠାକୁର ପୂଜା କଲାବେଳକୁ 6ଟା ଆରାମସେ ବାଜିଯାଉଛି। ଟିକେ ଖାଲି ଚା ଟିକେ ପିଇବା କଥା, ଚା ପିଆ ହେଇଗଲା। ଆଉ ଏମିତି ଚାଲିଛି। ଆଉ ମୋ ସୁଖରେ ଦୁଃଖରେ ଆପଣମାନେ, ମୋର ଯାହା ସୁଖ ହେବ କହିବି, ଦୁଃଖ ହେଲେ କହିବି, ସବୁ ହେଲେ କହିବି। କେମିତି ଲାଗିବ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ଜଣ ଫ୍ରେଣ୍ଡ, ନୂଆ ନୂଆ ଫ୍ରେଣ୍ଡ ବି ମୋର ଅଛନ୍ତି, ହେଲେ ମୁଁ କଥା ହେଇପାରୁନି କାହା ସାଥିରେ। ହଉ, ଆପଣମାନେ ସବୁ କ'ଣ ଖାଇଲେ ଜାଗରରେ କହିବେ। ମୁଁ ଖାଇଛି ମୁଢ଼ି ଚୁଡ଼ା ମିକ୍ସ କରିକିରି ଖାଇଛି। ଚୁଡ଼ି ମୁଡ଼ା ବିସ୍କୁଟ, ଚୁଡ଼ି ମୁଢ଼ି ବିସ୍କୁଟ ନଡ଼ିଆ। ଅଳ୍ପ ଖାଏ, ବେଶୀ ଖାଇନି, ପେଟ କ'ଣ ହୁଏ। ଏମିତି ଗପିଲେ କହିବେ ଏଇଟା କ'ଣ ଗପୁଛି ଘର ଭିତରେ କ'ଣ। ଗରମ ଲାଗୁଛି। ହଉ, 3ଟା 20ରେ ଯେହେତୁ ଗ୍ରହଣ ଲାଗିବ, ଏବେ କିଛି ପିଲାଙ୍କୁ, ଆମର ଠିକ୍ ନା, ପିଲାଙ୍କୁ କିଛି ଖାଇବାର ଅଛି, ପିଲାଙ୍କୁ ଟିକେ ଖୁଆଇଦେବା। ଯେହେତୁ ମୋ ଭଏସ୍ଟା ଭଲ ଶୁଣାଯାଉନି, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ୁଛି। ସତରେ ଭଏସ୍ଟା ଭଲ ଆସୁନି, ଫ୍ୟାନ୍ ପାଉନି ବି ଜୋରରେ କହିପାରୁନି। ଆଉ ଗୋଟେ କଥା ଶୁଣିବେ, ଟିକେ ପାଖକୁ ଆସୁନାହାନ୍ତି। ଏ ଘରେ ଗପିଲେ କ'ଣ ନା କ'ଣଟା ଗପୁଛି, ସେଥିପାଇଁ ମୁଁ ଜୋରରେ କହିଲା ଆପଣମାନେ କୁହନ୍ତୁ ସାଉଣ୍ଡଲେସ୍, ସାଉଣ୍ଡଲେସ୍, ସାଉଣ୍ଡଲେସ୍ ହେବ। ମୋବାଇଲ ଯିଏ ଧରିବ ସେ ପାଗଳ। କାହିଁକି ନା ଲୋକଙ୍କ ସାମ୍ନାରେ କିଛି କହିବା, ଆଉ ଗୋଟେ ମୋବାଇଲ କ୍ୟାମେରା ଆଗରେ ନିଜର କିଛି ଜିନିଷ ସେୟାର କରିବା, ସେୟାର କରି ଆପଣମାନଙ୍କ ପାଖକୁ ପହଞ୍ଚେଇବା, ସେତିକି କଷ୍ଟ, ସେମିତି ନାହିଁ। ହଉ, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିବେ, ଦେଖିବେ। ନ ଦେଖିଲେ କ'ଣ ହେବ? ସମୟ ବାହାର କରି ଦେଖନ୍ତୁ। ଦେଖ, ଫ୍ୟାନ୍ ଟିକେ ବନ୍ଦ କରିଦେଲେ କେତେ ଝାଳ ଲାଗିଲା। କ'ଣ କ'ଣ ସବୁ ପୁରୁଣା ଭିଡ଼ିଓ ଟିକେ ଟିକେ ଅଛି, ସେଥିରେ ବି ପକେଇବି। ଚାଲନ୍ତୁ। ଏଇଟା ଆହୁରି ଭଲ, ଦୁଇଟା କଲର୍ ଭଲ ଅଛି। ନବନି ତାକୁ? ସବୁ ଜାଗା ସାଇଡ଼୍ ସବୁ ନେଇଯାଉଛ। କାହାକୁ? କାହ୍ନୁଆ କ'ଣ ପିନ୍ଧିବ? କାହ୍ନୁଆ ପିନ୍ଧିବନି।
ପକେଇବି ଦୁର୍ବଳ ହେଇକି ଗାଡ଼ି ଧୋଇବି। ମୁଁ ମୁତିଆ ସେଠି ଯିବେ ତା ଓଦା କରିଛି, ଇଏ ଓଳେଇଛି।
ଏବେ ସେଇଠି ମୁତ।
ମୁଁ ଭିଡ଼ିଓ କରିବି। ମୁଁ ଜାଣିଥିବି।
ମୁଁ ହେଲା କି?
ନେବ କ'ଣ? ବ୍ୟାଗ୍ ନେବି କ'ଣ? ଗାଡ଼ି ଚାବି।
କଣ ହେଲା?
ମୋ ପସନ୍ଦ ଗାଡ଼ି ଚାବିଟା ଛାଡ଼ିଦେ। ଅପାକୁ।
କୋଉଠି ଯିବେ?
କାକଟପୁର।
କୋଉଠି କୋଉଠି ଯିବ? କୋଉ ଜାଗା?
ବିଜୟଗଡ଼ା।
ଏ ବିଜୟଗଡ଼ା ଆଉ କାଚଲେ ନେଇଯାଉନି। ବିଜୟଗଡ଼ାରେ ଆମ ପିଲା ଅଛନ୍ତି। ଯାଉ ଯାଉ।
ଗାଡ଼ି ସାରା ବୁଝେଇ ବୁଝେଇ ନେବ।
ବିଜୟଗଡ଼ା ଅଛି।
ହୁଁ।
କଣ ହେଇଥିଲା? ସେ ତ ନଉଛି ରହୁଛି।
ମତେ ମାଗିଲେ ମୁଁ ମନା କରିପାରୁନି। ହଁ।
ନା ନା, ସେ ଗାଡ଼ି କାହିଁ ନେଉଛି ସବୁବେଳେ? କଣ କଲେ କଣ ସେ ଗାଡ଼ି ନେଉଛି? ସେ କହିବ ଇଏ କାର୍ତ୍ତିକ ଯାଉଛି କୁଆଡ଼େ ବୋଲି। ଯାଅ। ସେ କହିବ ଇଏ କାର୍ତ୍ତିକ ଯାଉଛି କଣ କରୁଛି।
ଆମ ଗାଁଟା ପୁରା ସିଧା ଦେଖାଯାଉଛି ବା। ଏ ଘରଟା କରିଦେଲା ନା। ହଁ, ବିଦେଶ ଗଲେ ମୁଁ ଭିଡ଼ିଓ କରୁଛି। ଆମର ହେଇ ଆଉ ଜଣେ ସେଠି ଶୋଇଛନ୍ତି, ଏମିତି ଶୋଇଛନ୍ତି, ଖେଳି ଖେଳିକିରି ଶୋଇଛନ୍ତି। ଆଉ ଜଣେ ଏଠି ବସିଛନ୍ତି ଚିନ୍ତାରେ। ଚିନ୍ତା କ'ଣ ନା କାଲି ଚିକେନ୍ ଫିଷ୍ଟ ହେବ ନା କ'ଣ କହୁଛୁ? ଚିକେନ୍ ଫିଷ୍ଟ ହେବ। ପିଆଜ ପକେଇନୁ? କାଇଁ?
ପକେଇଛି।
କାକୁଡ଼ି, ପିଆଜ, ମୁଢ଼ି, ସୋରିଷ ତେଲ ପକେଇଲେ ଭଲ?
ନା ନା।
ନାଇଁ।
ଭଲ ଲାଗିବନି।
ବାଦାମ।
ତ।
ଶୋଇକିରି କ'ଣ ପିଲା ଖାଉନ୍ତି? ଖା। ପାଖାପାଖି ହେଇଗଲେ ଖାଲି।
ଆଉ ଟିକେ ହବ, ସେ ଚକୋଲେଟ୍ ଭଳିଆ ହେଇନଥିଲା, ସେମିତି ହବ।
ଚାଲିଛି ମୁଢ଼ି ମୁହାଁ ପ୍ରସ୍ତୁତ ବେବିର ଫରମାଇଶରେ। ବେବିର ଫରମାଇଶରେ ମୁଢ଼ି ମୁଆଁ।
ବାଦାମ କାଇଁ?
ବାଦାମ ପଡ଼ୁଛି ତା ଦେହରେ। ଯେତେ ପକେ।
ବାଦାମ ଲଗେଇଲେ ସିଏ କି ମୁହାଁ ହବ ବା।
ଓହୋ।
କଣ?
ମାନେ ଫାଷ୍ଟ କରିକି ଦେଖିଲ, ତାପରେ କରୁଛ। ହଉ, ଭଲ। ହଁ, ନା, ଆମ ବୋଉ ଏଇଠି କରୁଛି। ତୁ ଦେଖୁନୁ ଆସିକିରି କେତେ ଜୁମ୍ କରି, ତୁ ମୋ ପାଖରେ କେମିତି, ତୁ ମୋ ପାଖରେ।
ଏଇଠି ପକେଇବି।
ନା, ଗୋଟେ ପାଗ ହେଲା ବେଳେ ପକେଇବି।
ପାଗ ଏଇଟା ଦେଖିବା ଆମେ। ଏ ପାଣି ଢାଳି ଦିଅ ବେ।
ଇଏ ଆମ ବେବି। କ'ଣ ବା ଦେଖେ।
ଏତିକି ଟିକେ ଦେଇ।
ମୁଁ ସେମିତି ଖାଇଲେ ପେଟ ଗ୍ୟାସ୍ ହେଇଗଲା।
ସେତିକି ହବ କଣ? ଏତେ ବାଛିଲାଣି ପାଇବ ଏତିକି ପାଣି ପିଇବି ଯାଉଛି।
ଆଜି ଗ୍ରହଣ ଲାଗିଛି ବୋଲି ମାନେ ଘରେ ବସୁନାହାନ୍ତି, ଭୋକ କରୁଛି ଆସିକିରି ଏଇଠି। ଠାକୁରଙ୍କ ପାଖରେ ଆସି ଆମେ ବସୁଛୁ। ଚାଲିଛି ଆମର।
ଇଏ ଗଛରେ ପ୍ରାୟ ପାଚିଲାଣି।
ବେଲଟି।
ତଥାପି ଛାଇ, ଏଇ ଯୋଉ ଗଛ ଛାଇ ଅଛି। ଛାଇ ଆରେ ଆମ୍ବ ହେଇଛି ବା।
ଏ?
ହେଇଛି, ଏ ବର୍ଷ ବଉଳ ବେଶୀ ପୋଡ଼ିଗଲା ବା।
ଯୋଉ ବର୍ଷା ହେଇଗଲା।
କଣ କହୁଛି କି ବର୍ଷାକୁ କୁହୁଡ଼ି।
କୁହୁଡ଼ି ସେତେ ନଷ୍ଟ ହେଇନଥିଲା।
ଏ ବର୍ଷ କୁହୁଡ଼ି ବେଶୀ ନାହିଁ।
ଯୋଉ ମେଘ ପବନ ଟିକେ ହେଇଗଲା।
ମେଘରେ କଲା।
କାଲି ହୋଲିରେ ତ ଗଲା ଜଳିବ। ଏ ସ୍କୁଲ ବାରେ ନାଚିବେ ବା, ଏ ସ୍କୁଲ ବାରେ ନାଚିବେ ପିଲା।
ସ୍କୁଲ ଘରେ।
ଠାକୁରଙ୍କ ପାଖକୁ ଆମେ ଆଇଛୁ, ଯେହେତୁ ଗ୍ରହଣ ଲାଗିଛି ଆଜି, ସେଥିପାଇଁ ଘରେ ବସିବାକୁ ଇଚ୍ଛା ହେଉନି, ସେଥିପାଇଁ ଡାକିକିରି ହେଲେ। କାର୍ତ୍ତିକ କାର୍ତ୍ତିକେଶ୍ୱର କୋଉ ଏରିଆ ବଉଳିଲା ଆମ୍ବ ଏ ମା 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 ପାର୍ବତୀ ମା। ଏମିତି ଆମ ଏରିଆଟା। ମାନେ କ'ଣ କହିଲ, ଖାଲି ଖରା। ସେତେବେଳେ ଛାଇ ଥିଲା, ଏବେ ଖାଲି ଖରା। ଏ କାହ୍ନୁ ଅଛି ନା କ'ଣ ବା? ଆଲୋ, ଇଏ ଲୁଡ଼ୁ ଖେଳିକି ଚାଲ। ଆମେ ଆସିପାରିନଥିଲୁ, ଯେହେତୁ ଆମ ଜେଜେ ଏକ୍ସପାୟାର୍ଡ଼ କରି ଯାଇଥିଲେ। ଆମେ ପାଳିଥିଲୁ, ଯେହେତୁ ଆମ ଜେଜେ ବାପଘର ଜେଜେ, ସେଥିପାଇଁ ଆଉ ଠାକୁରଙ୍କ ପାଖକୁ ଆସିପାରିନଥିଲୁ। ଯେଉଁଦିନ ଜାଗର ସେଦିନ ତାଙ୍କର ହେଇଥିଲା, କ'ଣ କହିଲେ, 9 ହେଇଥିଲା ବୋଧେ। ଯେଉଁଦିନ ଜାଗର ତାଙ୍କର 9, ସେଦିନ 9 ହେଇଥିଲା, 9 ଦିନ ହେଲା। ତା ଯେଉଁଦିନ ଦଧିନଉତି ହେଲା ତାଙ୍କର 10 ହେଇଥିଲା। ଆଉ ଏଠିକି ଆସିବାରେ ବି ଟାଇମ୍ ନଥିଲା କି ଭିଡ଼ିଓ କରିବାକୁ। ଆଉ ଏ ପିଲା ତ ଆସିବେନି, ପିଲା ଆସୁନାହାନ୍ତି ଭିଡ଼ିଓ କରିବାକୁ। ଚାଲ, ତତେ ଆଗେ ଯାଉଛ, ମୁଁ କଥା ହେଇକି ଯାଉଛି। ଆଉ ଚାଲିଛୁ ଆମ ଘରକୁ। ଆଜି ଉପାସ।
ଆସ, ଆମେ ସ୍କୁଲ ଯିବା। ସ୍କୁଲର ଭ୍ୟୁ, ଯେଉଁମାନେ ସ୍କୁଲରୁ ପାଠ ପଢ଼ିକି ଯାଇଛନ୍ତି ସମସ୍ତେ ଦେଖନ୍ତୁ। କ'ଣ ଭିଡ଼ିଓ? ଆଜି ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ, ଖାଇବା ପିଇବା। ଚାଲ।